ବିପର୍ଯ୍ୟୟ ଘଟାଇଲା ବିପର୍ଯ୍ୟୟ, ରାତି ସାରା ତାଣ୍ଡବ ରଚିଲା, ଜୀବନ ବି ନେଲା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଲ୍ୟାଣ୍ଡଫଲ୍ ସମୟରେ ଓ ପରେ ବାତ୍ୟା ବିପର୍ଯ୍ୟୟ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଗୁଜୁରାଟର ସୌରାଷ୍ଟ୍ର କଚ୍ଛ ଉପକୂଳରେ ଲ୍ୟାଣ୍ଡଫଲ୍ ଭିତରେ ବାତ୍ୟା ବିପର୍ଯ୍ୟୟ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 22 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଖାଲି ବ୍ୟାପକ କ୍ଷୟକ୍ଷତି ଘଟାଇ ନାହିଁ, ବରଂ ଏ ସାମୁଦ୍ରିକ ଝଡ଼ବାତ୍ୟା ପ୍ରଭାବରେ ଗୁଜୁରାଟର 10ଟି ଜିଲ୍ଲା ପ୍ରଭାବିତ ହୋଇଛି। ଏସବୁ ଜିଲ୍ଲାରେ 22 ଜଣ ଆହତ ହୋଇଥିବା ଗୁଜୁରାଟର ରିଲିଫ କମିଶନର ଆଲୋକ ପାଣ୍ଡେ ସୂଚନା ଦେଇଛନ୍ତି। 20ରୁ ଅଧିକ ପଶୁପକ୍ଷୀଙ୍କ ମୃତ୍ୟୁ ହୋଇଛି। 145 କିଲୋମିଟର ବେଗରେ ପବନ ବହିବାରୁ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। 940 ଗାଁ ଅନ୍ଧାରରେ ଥିବା ବେଳେ ଭୁଜ ଓ ଦ୍ୱାରକାର ବିଦ୍ୟୁତ ସରବରାହ ବନ୍ଦ ରହିଛି। 500ରୁ ଅଧିକ ଗଛ ଉପୁଡ଼ି ପଡ଼ିଛି। ଗଛ ଉପୁଡ଼ି ପଡ଼ିଥିବା ଅଞ୍ଚଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ରାସ୍ତାଘାଟ ସଫା କାର୍ଯ୍ୟରେ ଲାଗିଛନ୍ତି। ପ୍ରଭାବିତ ଅଞ୍ଚଳରେ ଜୋରସୋରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ଦୁର୍ବଳ ହୋଇ ରାଜସ୍ଥାନ ମୁହାଁ ବାତ୍ୟା ବିପର୍ଯ୍ୟୟ।